Hello friends, welcome back to our YouTube channel. ତ ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ ଜଣାଉଛି। ମୁଁ ଆଉ ମୋ ଝିଅ ଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆଜି ହେଲା ଆକ୍ଚୁଆଲି ଦଶହରା। ତ ଏଠି ତ ଝାରସୁଗୁଡ଼ାରେ ସେମିତି କିଛି ଦଶହରାରେ ନାହିଁ, ଯେମିତିକି ଆମର କଟକ ଭୁବନେଶ୍ୱରରେ ଦଶହରାରେ ବହୁତ ମତଲବ ପୂଜାର ମହଲ ଜଣା ପଡେ, କିନ୍ତୁ ଏଠି ସେମିତି କିଛି ବି ନାହିଁ। ତ ଏଠି ପୁରା କିଛି ଜଣା ନାହିଁ, କିଛି ଫେଷ୍ଟିଭାଲ ମାନେ ଆଜି ଅଛି ବୋଲି ବି ଜଣା ପଡୁନାହିଁ। ତ ଶ୍ରୀ କି ଦରକାର ଫୋନ। ଫୋନରେ ଶ୍ରୀ ଦେଖିବେ କଣ, ମୁଁ ଆପଣମାନଙ୍କୁ ଦେଖଉଛି। ମାମା, ତମେ ଚିଲେଇଲ, ଚେଷ୍ଟା କରୁଛି। ତ ଏଠି ତ ସେମିତି କିଛି ଫେଷ୍ଟିଭାଲ କିଛି ନାହିଁ ଆଙ୍କର। ଖାଲି ଏପଟେ ପଶ୍ଚିମ ଓଡ଼ିଶାରେ ନୂଆଖାଇ ଛଡା ଆଉ ସେମିତି କିଛି ବି ଫେଷ୍ଟିଭାଲ କାହିଁକି ମୁଁ ଦେଖିନି, ମୁଁ ଯେତେ ଦିନ ରହିଲିନି। ତ ସେଇଟା ହିଁ ତାଙ୍କର ବୋଧେ ବଡ ପର୍ବ। ତ ଦୁର୍ଗା ପୂଜା ସେମିତି କିଛି ଖାସ ନାହିଁ ଝାରସୁଗୁଡ଼ାରେ। ତ ସେଥିପାଇଁ ଆଜି ଆମେ ଘରେ, ଯେହେତୁ ଆମେ ସପ୍ତମୀ ଦିନ ଯାଇକି ବୁଲିକି ପଳେଇ ଆସିଛୁ, ତାର ଭିଡିଓ ବି ମୁଁ ଅପଲୋଡ କରିଦେଇଛି, ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ଆପଣ ନିଶ୍ଚିନ୍ତ ମୋ ଚ୍ୟାନେଲଟାକୁ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ ଆଉ ଉପରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦେବେ, କାହିଁକିନା ମୋର ଯେକୌଣସି ମତଲବ ଭିଡିଓ ଅପଲୋଡ କରିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ ପହଞ୍ଚିଯିବ, ତ ଆପଣମାନେ ଜାଣିପାରିବେ। ତ ଆଜି ଆମେ ଭାବିଛୁ, ଆଜି ଆମେ ଗୋଟେ ବହୁତ ବଡ ଡିସାଇଡ କରିଛୁ ଶ୍ରୀ କି ନେଇକି। ଶ୍ରୀ ମୋ ମୁଣ୍ଡ କୁଣ୍ଡେଇ ଦଉଛି। ମାମା, ମୋ ମୁଣ୍ଡ କେମିତି କୁଣ୍ଡେଇ ଦବ? ଏମିତି କୁଣ୍ଡେଇ ଦବ। ଓକେ। ତ ଶ୍ରୀ କି ନେଇକି ଆଜି ଆମେ ଗୋଟେ ବହୁତ ବଡ ଡିସାଇଡ କରିଛୁ, ଗୋଟେ ଡିସିଜନ ନେଇଛୁ, ଯୋଉଟା କି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡିଓ ଦେଖନ୍ତୁ, ଆଗକୁ ଜାଣିପାରିବେ କଣ ଡିସିଜନଟା ଆମେ ନେଇଛୁ। ଦେଖିପାରୁଥିବେ ମୋ ବେଡର ଅବସ୍ଥା କଣ ହେଇଛି। ତଳେ ବି ଦେଖନ୍ତୁ ଅବସ୍ଥା କଣ ହେଇଛି। ଏତିକି ଖେଳନା ଗଦା ହେଇଛି ମୋ ଘରେ, ଆଉ ତାର କୋଉଟାର ମାନେ ଅବସ୍ଥା ହିଁ ନାହିଁ। ଏଠି ଗୋଟେ କଣ କଣ ପେଁ ପେଁ ହଉଛି। ତ କିଛି ଜିନିଷର ମାନେ ଅବସ୍ଥା ନାହିଁ। ଏଠି ବି ଦେଖନ୍ତୁ ଗଦା ହେଇଛି। ଶ୍ରୀର ଗ୍ଲାସ ଆସି ଘରେ ବୁଲୁଛି, ଶ୍ରୀର ୱାକର ବୁଲୁଛି ଘରେ ଆସି ଆସି, ତାର ଚେୟାର, ୱାକର, ତାର ସବୁ, ତା ସବୁ ସାଇକେଲ ସବୁ ଘରେ, ତା ପପୁ ତାର ସବୁ ତାର ବୁଲୁଛନ୍ତି ଘରେ। ଆଜି ଘରର ଅବସ୍ଥା ମୁଁ ଆପଣଙ୍କୁ ଦେଖେଇ ଦଉଛି, ପୁରା ଦେଖିପାରୁଥିବେ ଘରର ଅବସ୍ଥା କଣ ହେଇଛି, ଶ୍ରୀ କଣ କରିଛି। ଆପଣମାନେ ତ ଦେଖିଲେ ଶ୍ରୀ ଘରର ଅବସ୍ଥା କଣ କରିଛି। ଚାଲନ୍ତୁ ସାଙ୍ଗେ ସାଙ୍ଗେ ସବୁ ସଫା କରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ ଆସିକି ଦେଖା କରୁଛି। ଚାଲ ଶ୍ରୀ, ସବୁ ସଫା କରିଦେବା। ଓ, ସେ ମୋ ମୁଣ୍ଡ କୁଣ୍ଡେଇ ଦବ। ଆମ ଶ୍ରୀ ଖେଳି ଖେଳି ତାଙ୍କୁ ଶୋଷ ଲାଗିଲା। ସିଏ ବୋତଲରେ, ଗୋଟେ ଛୁଆ ପାଣି ପିଇବାକୁ ଜମା ପସନ୍ଦ କରେନି, ତା ସିଏ କେମିତି ପାଣି ପିଇବ? ସିଏ ପିଇବ ଗ୍ଲାସରେ। ତାକୁ ବୋତଲରେ ପାଣି ଦେଲେ ସେ ବିଲକୁଲ ବି ପିଇବ ନାହିଁ। ପିଲ ଏମିତି କାଶିଲ, ବାପରେ। ଏବେ ଶ୍ରୀ ଯିବେ ଖେଳିବା ପାଇଁ, ଆମେ ଟିକେ କଥା ହେଇଯିବା। ଶ୍ରୀର କଣ ହବ, ଶ୍ରୀର କଣ ଇମ୍ପୋର୍ଟାଣ୍ଟ ଜିନିଷ ହବ? ଆଉ ତମେ ଯା ଖେଳିବ ମିମି ସହିତ, ଯା ଯା, ମିମି ସହିତ ଖେଳିବ ଯା। ହଁ, ମିମି ସହିତ ଖେଳ ଯା, ଯାଅ ଟିକେ ଖେଳ, ମୁଁ ଟିକେ କଥା ହେଇଯାଏ ଯା। ଓଲୋ ଓଲୋ, ଯା। ଆହୁରି ଅଛି, ଆହୁରି ଗେଲ। ତାର ଆଜି ବହୁତ ପ୍ୟାର ମାମା ଉପରେ। ହଁ, ଚି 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 ଟ ଟ ଟ ଟ। ଠିକ ଅଛି, ସିଏ ତ ଯିବନି ମତେ ଲାଗୁଛି। ଚାଲନ୍ତୁ ଆମେ କଥା ହେଇଯିବା। ଏଇଟା ଲାଗନ୍ତିନି। ତ ମୁଁ ଭାବିଛି କଣ, ମୋର ସାରଙ୍କର ଭାବିଛୁ ଯେ ସ୍ତ୍ରୀ ତ ଆସ୍ତେ ଆସ୍ତେ ମାନେ ବଡ ହେବାରେ ଲାଗିଛି। ଅନଉ ଅନଉ ଆସିକି ଏତେ ବଡ, ଛୋଟରୁ ବଡ ହେଇଗଲାଣି। ତ ଅନଉ ଅନଉ ସେ ପୁରା ବି ବଡ ହେଇଯିବ। ତ ତାର ୟାଦେ ସବୁ ଆମେ କଣ କେମିତି ମାନେ ଇଏ କରିକି ରଖିବୁ? ତ କିଛି ଜିନିଷ ତ କ୍ୟାପଚର କରି ରଖିବାକୁ ପଡିବ। ଯଦି ଫୋନରେ ରଖିଲେ ସିଏ ଡିଲିଟ୍ ହେଇଯିବ କି ମେମୋରି କାର୍ଡ ଖରାପ ହେଇଯିବ। ଲାପଟପ ରଖିଲେ ବି ସେମ୍ ପ୍ରୋବ୍ଲେମ, କେତେବେଳେ ହେଲେ ବି ଚିପ୍ ଖରାପ ହେଇଯିବ। ତ ତାକୁ ତ ସବୁଦିନ ପାଇଁ ରଖିବାର ଅଛି ମେମୋରିଟା ନା। ତ ଆମେ ଭାବିଛୁ କଣ ନା, ଶ୍ରୀ ପାଇଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଆମେ ତିଆରି କରିବୁ। ଗୋଟେ ଚ୍ୟାନେଲ ଶ୍ରୀର ତିଆରି ହବ। ଶ୍ରୀ ଫୁଲେଇଙ୍କର ଗୋଟେ ପର୍ସନାଲ ଚ୍ୟାନେଲ ତିଆରି ହବ। ସେଇ ପର୍ସନାଲ ଚ୍ୟାନେଲରେ ଶ୍ରୀର ସବୁ ଛୋଟବେଳର ୟାଦେ ଯାହା ବି ଅଛି ଭିଡିଓ ସବୁ ତାକୁ ଆମେ ତା ଦେହରେ ସେୟାର କରିବୁ। ଯେତେ ବଡ ହେଇ ଯାଉଥିବ, ତାର ସବୁ ୟାଦେ ଭିଡିଓ ତା ଦେହରେ ଆମେ ତା ଦେହରେ ସବୁ ସେୟାର କରିବୁ। ତ ଆମ ସହିତ ସମସ୍ତେ ବି ଦେଖିପାରିବେ। ତ ସେଇଟା ମାନେ ଲାଇଫ ଟାଇମ ପାଇଁ ପୁରା ରହିଲା। ସିଏ ବି ବଡ ହେଲେ ଦେଖିପାରିବ କି ହଁ, ସିଏ ଛୋଟବେଳେ ଏଇ ସବୁ କରୁଥିଲା, ଛୋଟବେଳର ସବୁ ତାର ୟାଦେ ସିଏ ବି ସେଟା ଦେଖି ବହୁତ ଖୁସି ହବ। ତ ଆମେ ଭାବିଲୁ ଯେ ୟୁଟ୍ୟୁବ ହିଁ ବେଷ୍ଟ, ଯୋଉଟା କି କେବେ ବି ସେ ପ୍ଲାଟଫର୍ମରୁ କିଛି ବି ଜିନିଷ ଡିଲିଟ ହବନି, ସବୁଦିନ ପାଇଁ। ଓହୋ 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 ଓ, କଣ ହେଇଛି ମାମା, କଣ ହେଇଛି? ଖୁସି ତମେ ଅଛ ଆଜି ବହୁତ। ଦେଖୁଛନ୍ତି ସେ କଣ ହଉଛି। ସେ ଆଜି ବହୁତ ଖୁସି ଅଛି, ଯେହେତୁ ତାର ୟୁଟ୍ୟୁବ ଚ୍ୟାନେଲ ଆଜି କ୍ରିଏଟ ହଉଛି। ତ ମୁଁ ସେଥିପାଇଁ ଭାବିଛି, ତ ଏଇ ପ୍ଲାଟଫର୍ମରୁ କେବେ ବି ଡିଲିଟ ହବନି, କ୍ରିଏଟ କରିବି। ତ ସେଇଆ, ଓହୋ, ତ ପ୍ଲିଜ ଆପଣମାନେ ତା ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ ମଧ୍ୟ କରିନେବେ, ଶ୍ରୀର ଚ୍ୟାନେଲକୁ। ଆଉ ତା ଦେହରେ ତାର ସେ ଡେଲି ତିନି ଚାରିଟା ଭିଡିଓ ତା ଦେହରେ ନିଶ୍ଚିନ୍ତ ସର୍ଟ ଭିଡିଓ ସବୁ ଅପଲୋଡ ହବ। କିଛି ମାନେ ବଡ ଭିଡିଓ ଅପଲୋଡ ହବନି। କ୍ୱଚିତ କେତେବେଳେ ବାଇଚାନ୍ସ ଯଦି ହେଲା ହେଲା, ନଚେତ ନାହିଁ। କିନ୍ତୁ ସବୁବେଳେ ସର୍ଟ ଭିଡିଓ ହିଁ ତା ଦେହରେ ଅପଲୋଡ ହବ। ପ୍ଲିଜ ଆପଣମାନେ ଶ୍ରୀର ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ କରିନେବେ। ଶ୍ରୀର ଚ୍ୟାନେଲ ଲିଙ୍କ ଆଉ ତାର ଚ୍ୟାନେଲର ନାଁ ମୁଁ ସବୁ କିଛି ଆପଣମାନଙ୍କୁ ଦେଇଦଉଛି ଏଇଠି। ଆପଣମାନେ ନିଶ୍ଚିନ୍ତ ଆମ ଶ୍ରୀ ଫୁଲେଇର ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆପଣମାନେ ବି ଦେଖନ୍ତୁ ଶ୍ରୀର ଛୋଟବେଳର ସବୁ ମୁମେଣ୍ଟ। ରଖୁଛି, ଆଗକୁ ବଢେଇବିନି, କାହିଁକି ନା ଆଗକୁ ଆଉ ବଢେଇବାକୁ ଦଉନି, ଆପଣମାନେ ଦେଖିପାରୁଥିବେ। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର କରିଦିଅ ସମସ୍ତଙ୍କୁ, ସମସ୍ତଙ୍କୁ ନମସ୍କାର କରିଦିଅ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ କର ସମସ୍ତଙ୍କୁ। ହଁ, ଜୟ ଜଗନ୍ନାଥ। ନମସ୍କାର କରିଦିଅ, ନମସ୍କାର କରିଦିଅ, ନମସ୍କାର କହିବ। ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିନେବେ କହିଦିଅ, କହିଦିଅ, ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିନେବେ। ଓକେ, ଆମେ ଏଇଠୁ ରହୁଛୁ, ବାଏ।